ଦର୍ଶକ ବନ୍ଧୁ, ଏ ଚୁନା ପକା ଶାଗରେ ବହୁତ ଭିଟାମିନ୍, କ୍ୟାଲସିୟମ୍, ଆଇରନ୍। ଇଏ ହେଉଛି ଆଖି ପାଇଁ ଭଲ, ଡାଇବେଟିସ୍ ଲୋକଙ୍କ ପାଇଁ ଆହୁରି ବଢ଼ିଆ।
ଆଗରୁ ଗାଁ ମାନଙ୍କରେ ମାଟି ହାଣ୍ଡିରେ ସଡ଼େଇ ଡଙ୍କିରେ ଡଙ୍କା କରି ଘୋରି ଦେଉଥିଲେ, ଆଉ ସେସବୁ ତ ନାହିଁ। ଏଇ କଡ଼େଇରେ ଯେତିକି ଘୋଟଣା ଘୋଟା ହେବ। ଦର୍ଶକ ବନ୍ଧୁ ନମସ୍କାର। ମୁଁ ଚୁନା ପକା ଶାଗ ଆଜି କରିବି। ଇଏ ହେଉଛି ପୋଇ ଶାଗ, କଖାରୁ ଶାଗ, ପୁରୁଣି ଶାଗ ଆଉ ଖଡ଼ା ଶାଗ, କନିସିରି ଶାଗ। ତା ସାଙ୍ଗରେ ହେଲା ସାମଗ୍ରୀ ମୁଗ ଆଉ ଚାଉଳ ଭଜା ହେଇକିରି ଗୁଣ୍ଡ ହେଇ ତା ଦେହରେ ପଡ଼ିବ, ଆଉ ଲଙ୍କା ରସୁଣ ଛେଚା ହେଇକିରି ପଡ଼ିବ, ଆଉ ଫୁଟଣ ଫୁଟିବ, ତେଲ। ଆଉ
ଚାଉଳକୁ ଭାଜୁଛି। ଆଉ ଚାଉଳଟା ଭାଜି ହେଇଗଲା, ମୁଗଟା ତା ଦେହରେ ପକେଇ ଦେଉଛି। ଭଜା ସରିଲା ପରେ ଆକୁ ଗୁଣ୍ଡ କରିକି ଚାଉଳ ଭଜା ହେଇଗଲା। ଦର୍ଶକ ବନ୍ଧୁ, ସୋରିଷ ତେଲ ପକେଇବି। ଲଙ୍କା ପକେଇବି, ପକେଇକି ଶାଗକୁ ପକେଇବି। ଲୁଣ ଦେବାଟା। ଦର୍ଶକ ବନ୍ଧୁ, ଏ ଚୁନା ପକା ଶାଗରେ ବହୁତ ଭିଟାମିନ୍, କ୍ୟାଲସିୟମ୍, ଆଇରନ୍। ଇଏ ହେଉଛି ଆଖି ପାଇଁ ଭଲ, ଡାଇବେଟିସ୍ ଲୋକଙ୍କ ପାଇଁ ଆହୁରି ବଢ଼ିଆ। ତ ସନ୍ତୁଳି ଦେବି, ପାଣି ଦେବି, ସେ ସିଝିଗଲେ ତାକୁ ଘୋଟେଇବି।
ଆଗରୁ ଗାଁ ମାନଙ୍କରେ ମାଟି ହାଣ୍ଡିରେ ସଡ଼େଇ ଡଙ୍କିରେ ଡଙ୍କା କରି ଘୋରି ଦେଉଥିଲେ, ଆଉ ସେସବୁ ତ ନାହିଁ। ଏଇ କଡ଼େଇରେ ଯେତିକି ଘୋଟଣା ଘୋଟା ହେବ।
ଚାମୁଚରେ ଘୋଟି ଘୋଟି ହେଲାନି, ଏ ମାସାରରେ ଘୋଟି ପକାଉଛି। ଘୋଟି ଦେଲି, ଘୋଟି ହେଇଗଲା ସବୁ। ଅବିକା ଚୁନା ପକାଉଛି। ସ୍ୱାଦ ଅନୁସାରେ ଲୁଣ ଏତିକି ସମୟରେ ପକାଇ ଦେଉଛି। ହେଇଗଲା। ଆଉ ଟିକେ ପାଣି ଦେବି। ବଘାରି ଦେବା। ଫୁଟଣ ପକେଇଲି। ଏଥିରେ ଟିକେ ବେଶୀ ରସୁଣ ଛେଚା ପଡ଼ିବ। ଲଙ୍କା ପକେଇଛି। ଦର୍ଶକ ବନ୍ଧୁ, ମୋ ରୋଷେଇଟି ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକରି ମୋ ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକୁ ଦେଖିବେ ଆଉ ମୋ ରୋଷେଇ ଭିଡ଼ିଓ ଦେଖିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋତେ ସପୋର୍ଟ କରିବେ। ରହିଲି, ନମସ୍କାର। ଚୁନା ପକା ଶାଗ ସରିଗଲା, ବାହାର କରିଦେଉଛି।